ସୁଭଦ୍ରା ଯୋଜନାରେ ଆପ୍ଲାଏ କରିଥିବା ଲେଡ଼ିଜ୍ମାନଙ୍କ ଡାଟା କଲେକ୍ଟ କରିବା ପାଇଁ ଏତେ ଟାଇମ୍ ଲାଗୁଛି କ'ଣ ପାଇଁ? କାମ ଠିକ୍ ଟାଇମ୍ରେ କରିବ ତ କମିଶନ ବି ଠିକ୍ ଟାଇମ୍ରେ ମିଳିବ। ଆଉ କାମରେ ଯଦି ଏପଟ ସେପଟ ହୁଏ, ତାହେଲେ ତମମାନଙ୍କ ଜୀବନ ବି ଏପଟ ସେପଟ ହେଇଯିବ। Good, very good. As soon as ସେ ସବୁ ଡାଟା ମୋ ସିଷ୍ଟମରେ ପହଞ୍ଚିବା ଦରକାର। ଓଡ଼ିଶା ସରକାରଙ୍କର ଏଇ ସୁଭଦ୍ରା ଯୋଜନା ସକ୍ସେସ୍ ହଉ କି ନ ହଉ, ହେଲେ ହିତାଧିକାରୀମାନଙ୍କୁ ଲୁଟିବାର ମୋର ଏଇ ଯୋଜନା ନିଶ୍ଚୟ ସକ୍ସେସଫୁଲ୍ ହେବ।
ଭାଇ, ଟିକେ ରୁହ ରୁହ।
ଆରେ ଆରେ, କଣ ଲାଗି ରବି?
ଭାଇ, ସକାଳେ ତମ ଘରକୁ ଯାଇଥିଲି, ତମେ ନଥିଲ। ଭାଉଜ କହିଲେ ତମେ କୁଆଡ଼େ ଆସିଲା ବେଳକୁ ଡେରି ହବ। କଥା କ'ଣ କି, ତମ ପାଖରେ ଟିକେ ଯଦି ସମୟ ଥାନ୍ତା, ଆମ ଘର କାମଟା କରେଇଥାନ୍ତେ।
କେତେବେଳେ ସମୟ ହଉଛି କହିଲୁ? କାମ ଉପରେ କାମ ଚାଲିଛି। ଆଜି ଗୋଟେ ଦିନ ଫାଙ୍କା ଥିଲି ଯେ ଖରା ତୀରରେ ବୁଲିକିରି ବାକି ଟଙ୍କା କଲେକ୍ସନ କରିବାକୁ ଯାଇଥିଲି।
ବାକି ଟଙ୍କା?
ହଁ, ରକ୍ତକୁ ପାଣି କରିକି ଆମେ ଖରା ତରାରେ କାମ କରିବୁ, ଆଉ ଏ ଲୋକମାନେ ପଇସା ଦେଲା ବେଳେ ଦିନ ପରେ ଦିନ ଗଡ଼େଇ ଚାଲିଛନ୍ତି। ନା, ଆଉ ଏ ରାଜମିସ୍ତ୍ରୀ କାମ କରିବିନି।
ଭାଇ, ଆରେ ତୁ ଗୋଟେ କ'ଣ ଛୋଟ ମୋଟିଆ ବେପାର କରୁନୁ?
ବେପାର? ଆରେ ମୁଁ ଯାହା ରୋଜଗାର କରୁଛି, ଘର ଖର୍ଚ୍ଚ ଆଉ ଲେବର ପେମେଣ୍ଟ ଦେଲା ବେଳେ ସରିଯାଉଛି। କିଛି ଗୋଟେ ଅଧିକା ବଳିଲେ ସିନା କରିବି।
ଆରେ ସରକାର ଏବେ ମହିଳାମାନଙ୍କୁ ବର୍ଷକୁ 10,000 ହିସାବରେ 5 ବର୍ଷକୁ 50,000 ଟଙ୍କା ଦେଉଛନ୍ତି। ଆଉ ଭାଉଜଙ୍କୁ କହିକି ତୁ ଗୋଟେ ଆପ୍ଲାଏ କରିଦଉନୁ।
ଆରେ 50,000 ଟଙ୍କା ତ ସରକାର ଦେବେ, ମୁଁ ପୁଣି ସୁଧ ଗଣିବି କି ନାହିଁ ସେ କଥା ଜମା ମତେ କହନା।
ବୁଝିଲୁ ପ୍ରମୋଦ ଭାଇ, ସୁଧ କ'ଣ, ତତେ ଏ ପଇସା ବି ସୁଝିବାକୁ ପଡ଼ିବନି।
ସତ କହୁଛୁ ନା ଥଟ୍ଟା କରୁଛୁ କହିଲୁ?
ଥଟ୍ଟା ନୁହେଁ, ସତ। ସୁଭଦ୍ରା ଯୋଜନାରେ 5000 ହିସାବରେ ବର୍ଷକୁ 2 ଥର, 5 ବର୍ଷକୁ 50,000 ଟଙ୍କା ମହିଳାମାନଙ୍କୁ ସୁବିଧା ମିଳୁଛି। ମୋ ସ୍ତ୍ରୀ ପୁରା ଆପ୍ଲାଏ କରିଛି।
ହଁ, ଯାହା ହଉ, ସରକାର ଆମ ଭଳିଆ ଲୋକଙ୍କ ପାଇଁ ଚିନ୍ତା କରୁଛନ୍ତି। ହେଲେ
ହେଲେ ପୁଣି କ'ଣ, ଭାଉଜ ତ ବଡ଼ି ତିଆରିଠୁ ଆରମ୍ଭ କରି ପିଠାପଣା ପର୍ଯ୍ୟନ୍ତ ସବୁ କାମରେ ଧୁରନ୍ଧର। ତମେ 2 ଜଣ ମିଶିକି ଯଦି ଗୋଟେ ବେପାର କଲ, ଭଗବାନଙ୍କ ଦୟାରୁ ଯଦି ଭଲ ଚାଲିଲା, ଥରେ ଭାବିଲୁ।
ତୁ ଭଲ ଆଇଡିଆଟା ଦେଲୁ ରବି। ଶୁଣୁ, ଏ ବିଷୟରେ ଯାଇକି ଭାଉଜ ସାଙ୍ଗରେ ମୁଁ କଥା ହୁଏ। ହେଁ, ହଉ, ଆସୁଛି ମୁଁ।
ଆରେ ଶୁଣୁ ଶୁଣୁ।
ହଁ।
ଆମ ଘର କାମଟା କେବେ କରିବା କହିଲୁ?
ତୁ ବ୍ୟସ୍ତ କାହିଁ ହଉଛୁ? ତୋ ଘର କାମ ହବ। ତୁ କାଲି ଆସି ସକାଳେ କଥା ହେବା। ମୁଁ ଆଗେ ଏଇ ବିଷୟରେ ଭାଉଜଙ୍କ ସାଙ୍ଗେ କଥା ହୁଏ।
ହଉ ହଉ, ଠିକ ଅଛି।
ଓ କି ଖରା! ସୁଚି, ସୁଚି।
ହଁ ହଁ।
ଆଲୋ, ପଖାଳ ମୁଣ୍ଡେ ଆଣ, ପ୍ରବଳ ଭୋକ ମତେ।
ହଉ, ଯାଉଛି ବାବା, ଯାଉଛି।
କି ଖରା! ଆରେ ଆଇଲ କି?
ଆରେ ଯାଉଛି।
ଜଲ୍ଦି ଆଣ, ଜଲ୍ଦି ଆଣ।
ହେଇଟି, ଏତେ ଖରାରେ ନ ଯାଇକି ସନ୍ଧ୍ୟାବେଳେ ଯାଇଥିଲେ ହେଇନଥାନ୍ତା?
ଆଲୋ, ଖରାରେ କାମ କରିବା ଯେତିକି କଷ୍ଟ, ଆଉ ଖରାରେ ଟଙ୍କା ଆଦାୟ କରିବା ତାଠୁ ଆହୁରି କଷ୍ଟ। ଆଉ ଏ ଖରାଟାରେ ଗଲି ବୋଲି କିଛି ପଇସା ମିଳିଗଲା। ଶୁଣୁ, ଦେଖିଲୁ ଦେଖିଲୁ, ତୋ ଫୋନରେ 10,000 ଟଙ୍କା ଗୋଟେ ଆସିଥିବ।
ହୟୋ।
ହଁ?
ତମେ ଏ ବଢି ଗୁଡା ଗୋଟା କଣ ଚୋବେଇ ଯାଉଛ? ଆଉ ଚକଡିକି ଖାଉନ।
ଆଲୋ, ତୋ ହାତର ବଡି ଏତେ ସୁଆଦିଆ ଲାଗେ, ମତେ ଚକୁଡ଼ିବାକୁ ଇଚ୍ଛା ହୁଏନି, ସେଥିପାଇଁ ଗୋଟା ଖାଉଛି।
ହଁ ହଁ, ଥାଉ, ମତେ ଆଉ ଏତେ ଟେକନି ମ।
ତତେ ଲାଗୁଛି ମୁଁ ତତେ ଟେକି ପାରିବି?
ସବୁବେଳେ ମଜା କଲ। ହଉ, ଖାଅ ଖାଅ। ଆଉ ହଁ, ମୋ କଥା ମନେ ରଖ, ମୋ ଆକାଉଣ୍ଟରୁ ଯେମିତି ଗୋଟିଏ ବି ଟଙ୍କା ଉଠା ନଯାଏ। ସେ ଟଙ୍କା ସବୁ ଥିଲେ ଆମେ ଧାର କରଜ ସୁଝିବା।
ହଉ ହେଲା, ହେଲେ ମୁଁ ଆଉ ରାଜମିସ୍ତ୍ରୀ କାମ କରିବିନି।
ଏଇ, ତମେ ଏମିତି କଣ କହୁଛ? ତମେ ଯଦି କାମ ନ କରିବ, ଆମେ ଚଳିବା କେମିତି?
ବେପାର ଆରମ୍ଭ କରିବା।
ହେଇଟି, ଖରାରେ ବୁଲିକି ତମ ମୁଣ୍ଡ ଆଉ କାମ କରୁନି। ବେପାର କରିବାକୁ ହେଲେ ବହୁତ ଟଙ୍କା ଦରକାର।
ଆଲୋ, ଟଙ୍କା କଥା ତୁ ଚିନ୍ତା କରନି, ଟଙ୍କା ତତେ ସରକାର ଦେବେ।
ଟଙ୍କା ପୁଣି ସରକାର ଦେବେ?
ହଁ ଆଲୋ, ସୁଭଦ୍ରା ଯୋଜନାରେ ବର୍ଷକୁ 10,000 ଟଙ୍କା ଲେଖେ, 5 ବର୍ଷରେ 50,000 ଟଙ୍କା ଦେବେ, ଆଉ ସବୁ ସ୍ତ୍ରୀ ଲୋକଙ୍କୁ ଦେବେ।
ହେଇଟି, ଖାଲି ନେଇ ଆଣିଲେ ହବନି, ତାକୁ ପୁଣି ସୁଝିବାକୁ ପଡିବ ନା ନାଇଁ?
ଆଲୋ, ଜମା ବି ସୁଝିବାକୁ ପଡିବନି। ଇଏ ପୁରା ସୁଭଦ୍ରା ଯୋଜନା। ଶୁଣୁ, ତୋ ନାଁରେ ଆପ୍ଲାଏ କରିବା ଆଉ ଟଙ୍କା ଆସିଲା ପରେ ବଡି ପାମ୍ପଡ଼ ତିଆରି କରିକିରି ବେପାର ଆରମ୍ଭ କରିବା।
ହେଇଟି, ସତରେ ଆମକୁ ମିଳିବ ତ?
ହଁ, ମିଳିବ।
ହେଇଟି, ମୋ ଆକାଉଣ୍ଟକୁ ତମର ଯୋଉ ଟଙ୍କା ଆସିଛି ସେଥିରେ ଧାର କରଜ ସୁଝିଦବା, ଆଉ ସୁଭଦ୍ରା ଟଙ୍କା ଆସିଲେ ସେଥିରେ ବଢି ପାମ୍ପଡ଼ କରି ବିକିବା, ହେଲା?
ହଁ, ମତେ ଆଉ ଝାଳନାଳ ହେଇକି ଅନ୍ୟ କାହା ଘର ତିଆରି କରିବାକୁ ପଡିବନି। ଏବେ ଆମ ଘର ଆମେ ତିଆରି କରିବା। ଆଉ ଶୁଣୁ, ମୁଁ ଖାଇସାରିଲା ପରେ ତୋର ସବୁ ଡକୁମେଣ୍ଟ ମତେ ଦବୁ, ମୁଁ ଜନସେବା କେନ୍ଦ୍ରରେ ନିଜେ ଯାଇ ତୋ ନାଁରେ ଆପ୍ଲାଏ କରିବି।
ହଉ ହଉ ବାବା, ତମେ ଆଗ ଖାଇଲ, ନ ଖାଇକି ଏତେ କଥା ଗପୁଛ। ତମେ ଆଗ ଖାଇଦେଲ, ତାପରେ ମୁଁ ତମକୁ ସବୁ ଡକ୍ୟୁମେଣ୍ଟ ଦେବି।
ହଁ।
ଖାଇଦିଅ।
ବାସ୍, ସବୁ ଡାଟା ଏବେ ମୋ ସିଷ୍ଟମକୁ ଆସିଗଲା। ମାନେ ସୁଭଦ୍ରା ଯୋଜନାର ବ୍ଲୁ ପ୍ରିଣ୍ଟ ଏବେ ମୋ ହାତ ମୁଠାରେ। ଦେଖିବା କାହା ଭାଗ୍ୟରେ ଲକ୍ଷପତି ହେବାର ଅଛି ଆଉ କାହା ଭାଗ୍ୟରେ ଭିକାରୀ।
ଓହୋ, ଯୋଉ ଗରମ ହଉଛି, ଘର ଭିତରେ ପଶି ହଉନି। ଏ ଲୋକଟା ଘର ସବୁବେଳେ ଏମିତି ଅସନା କରିଦେବେ, ଚାଲିଯିବେ କୁଆଡ଼େ। ଉଫ୍, ଟିକେ ବସିଯାଏ। ଓହୋ, ଏ ଗରମ ଯୋଉ ଭଳିଆ ହଉଛି ରହିହବନି। ଦେଖୁନ, ଆଡ଼େ ଏଇ ଲୋକଟାକୁ ପାରି ହବନି। ଜନସେବା କେନ୍ଦ୍ରକୁ ଯାଇଥିଲେ, ସେଠି ସୁଭଦ୍ରା ଯୋଜନା ଆପ୍ଲାଏ କରିକି ତାର ଡକୁମେଣ୍ଟ ଆଣି ମୋତେ ଧରେଇ ଦେଇକି କୁଆଡ଼େ ଯାଇଛନ୍ତି ଯେ ଯାଇଛନ୍ତି, ଏପର୍ଯ୍ୟନ୍ତ ଦେଖା ନାହିଁ। ଆରେ ବାବା, ସେଠି କ'ଣ ହେଲା କ'ଣ ନାହିଁ ସେଟା ମୋତେ ଟିକେ ଜଣେଇବନି? ତାପରେ ବି ଆଗକୁ କ'ଣ କରିବା ସେ କଥା ମୋ ସାଙ୍ଗରେ ଆଲୋଚନା କରିବନି? ଯାଇକି ତମେ ବୁଲିବ। ହଁ, ଏଇଥିରେ କହିଲେ କ'ଣ ନା ମୁଁ ବେପାର କରିବି। ଇଏ ଯାହା ବେପାର କରିବେ ମୋତେ ଜଣା, ଭଗବାନ ଜାଣିଥିବେ ଏ କ'ଣ ବେପାର କରିବେ। ହ୍ୟାଲୋ।
ମ୍ୟାଡ଼ାମ୍, ଆପଣ ସୁଭଦ୍ରା ଯୋଜନା ଆପ୍ଲାଏ କରିଛନ୍ତି କି?
ହଁ ଯେ, ଆପଣ କିଏ?
ମୁଁ ଓଡ଼ିଶା ସରକାରଙ୍କ ସୁଭଦ୍ରା ସେଲ୍ରୁ କହୁଛି। ଆପଣଙ୍କ ନାଁ ଆମ ଲିଷ୍ଟରେ ଅଛି।
ମୋ ନାଁ ସରକାରଙ୍କ ଲିଷ୍ଟରେ? ଓହୋ, ବୁଝିଲି ବୁଝିଲି। ଇଏ ଯୋଉ ମୋର ଜନସେବା କେନ୍ଦ୍ରରେ ଯୋଉ ଦେଇକି ଆସିଲେ ଡକୁମେଣ୍ଟ ସୁଭଦ୍ରା ଯୋଜନା ପାଇଁ, ସେଇଥିପାଇଁ ବୋଧେ ସରକାରଙ୍କ ଲିଷ୍ଟରେ ମୋ ନାଁ ଚଢ଼ି ଯାଇଛି। ହଁ, ଏବେ ବୁଝିଲି। ହଁ ଆଜ୍ଞା, କୁହନ୍ତୁ କୁହନ୍ତୁ।
ଆପଣ ସୁଚିତ୍ରା ପ୍ରଧାନ ତ?
ହଁ ଆଜ୍ଞା, ମୁଁ ସୁଚିତ୍ରା ପ୍ରଧାନ କହୁଛି।
ମ୍ୟାଡ଼ାମ୍, ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ମୁଁ ଆପଣଙ୍କୁ କିଛି କୋଶ୍ଚିନ୍ ପଚାରିବି, ଆପଣଙ୍କୁ ତାର ସଠିକ୍ ଆନ୍ସର୍ ଦେବାକୁ ପଡ଼ିବ।
ହଁ, କରୁନାହାନ୍ତି, କରନ୍ତୁ।
ତାପରେ ଆପଣଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନାର ଫାଷ୍ଟ ଇନଷ୍ଟଲମେଣ୍ଟରେ 5000 ଟଙ୍କା ଟ୍ରାନ୍ସଫର ହେବ।
ହଁ ଆଜ୍ଞା, ଆପଣ ଯାହା ପଚାରିବା କଥା ପଚାରନ୍ତୁ, ମୁଁ ସବୁ ପ୍ରଶ୍ନର ଉତ୍ତର ଦେବି।
ଏ ସୁଚି, ଦେଲୁ କଣ ଜଳଖିଆ ଟିକେ ଖାଇବି। ମୁଁ ଯିବି ସେ ଜନସେବା କେନ୍ଦ୍ର, ସେ କାମଟା କଲା କି ନାଇଁ ବୁଝିକି ଆସିବି।
ଏହେ ଥାଉ ମ, ତମେ ଆଉ ଯିବା କିଛି ଦରକାର ନାହିଁ।
ଆଉ?
ମୁଁ ଅନଲାଇନରେ ସୁଭଦ୍ରା ଯୋଜନା ଆପ୍ଲାଏ କରିଦେଇଛି।
ଅନଲାଇନରେ ଆପ୍ଲାଏ କରିଦେଇଛୁ?
ହଁ।
ହେଲେ କେମିତି?
ସରକାରଙ୍କର ସୁଭଦ୍ରା ସେଲରୁ ମତେ କଲ୍ ଆସିଥିଲା।
ସୁଭଦ୍ରା ସେଲରୁ କଲ୍?
ଓହୋ, ତମର ସେସବୁ ଜାଣିବା କିଛି ବି ଦରକାର ନାହିଁ। ବାସ୍, ଆମର ଟଙ୍କା ମିଳିବାଟା ପୁରା ଫାଇନାଲ। ହେଟି ଗଲ ଗଲ, ମାର୍କେଟରୁ ବିରି 20 କିଲୋ ଖଣ୍ଡେ ନେଇ ଆସିବ, ମୁଁ ତାକୁ ପାରିଦେବି, ବଢି କରିବି।
ହେଲେ ଟଙ୍କା?
ଆରେ ବାବା, ମୋ ଆକାଉଣ୍ଟରେ ତମର ଯୋଉ ଟଙ୍କା ଅଛି ତାକୁ ନେଇଯାଅ।
ଆଲୋ, ତୁ ପୁରା ସେଇ ଟଙ୍କା ସୁଝିବାକୁ ରଖିଛୁ।
ଓହୋ, ସୁଭଦ୍ରା ଟଙ୍କା ମିଳିଲେ ଆମର ଯାହା ଖର୍ଚ୍ଚ ହେଇଥିବ ଆମେ ସେଥିରେ ତାକୁ ମିଶେଇ ଦବାନି?
ହଉ ଆଜ୍ଞା, ଏଥର ତମେ ଯାହା କହିବ ସେଇଆ ହବ।
ଆରେ, ତମେ ଦି ଜଣ କଣ ଆଜି ଏତେ ଖୁସି?
ଖୁସିର କାରଣ ହେଲା ତୁ। ତୁ ଯଦି ସୁଭଦ୍ରା ଯୋଜନା ବିଷୟରେ ନ ବୁଝେଇଥାନ୍ତୁ, ଆଜି ଆମର ଏ ଖୁସି କଣ ଘରେ ଥାନ୍ତା?
ହଁ।
ମୋର ଆଉ ଗୋଟେ ଖୁସି ଖବର ହେଲା, ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି 5000 ମୋ ସ୍ତ୍ରୀ ଆକାଉଣ୍ଟକୁ ପଳେଇ ଆସିଛି।
ଆରେ ବା, ଏଇଟା ତ ବହୁତ ଭଲ କଥା, କିନ୍ତୁ ମୋର କେବେ ଆସିବ କେଜାଣି?
ଆଲୋ, ତୁ ଏତେ ବ୍ୟସ୍ତ ହେଲେ କଣ ହବ? ଆମେ ପୁରା କାଲି ଆପ୍ଲାଏ କରିଛେ। କାହାର ଆଗେ ଆସୁଛି, କାହାର ପଛରେ ଆସୁଛି, ଆମର ବି ସେମିତି ଆସିଯିବ।
ଭାଉଜ, ତମ ମୋବାଇଲ ଚେକ୍ କରୁନ, ମେସେଜ ଆସିଥିବ।
ହଁ, ତମେ ଠିକ କହିଲ। ହେଇଟି ମୁଁ ଯାଉଛି ଘର ଭିତରୁ ମୋବାଇଲଟା ଆଣେ, କାଳେ ପଇସା ଆସିଯାଇଥିବ।
ହଁ, ଯା ଯା।
ଆଉ ପ୍ରମୋଦ ଭାଇ, ମୋ ଘର କାମ କେବେ ଆରମ୍ଭ କରିବ?
ହଁ। ଆଉ 2 ଦିନ ପରେ। ଆଉ ତୋରି ଘର କାମ ମୋର ଲାଷ୍ଟ, ଆଉ ରାଜମିସ୍ତ୍ରୀ କାମ କରିବିନି।
ହେଇଟି, ଏ ମୋବାଇଲ ଦେଖିଲ, କଣ ପଇସା କଟିଯିବାର ମେସେଜ ଆସିଛି, ଦେଖିଲ ଦେଖିଲ।
10,000 ଟଙ୍କା କଟିବାର ମେସେଜ ଆସିଛି।
ହେଲେ କେମିତି କଟିଲା?
ନିଜ ପେଟରୁ କାଟି ଯାହା ସବୁ ସଞ୍ଚୟ କରିଥିଲି, କେମିତି କଟିଲା, କିଏ ନେଇଗଲା, ମୁଁ କଣ କରିବି?
ହେ ଭଗବାନ, ଏସବୁ କଣ ହେଇଗଲା? ଯେତେ ଅଭାବରେ ରହିଲେ ବି ଆମେ ସେ ଟଙ୍କାରେ ହାତ ମାରିନଥିଲୁ, କିନ୍ତୁ ଏବେ କଣ ସବୁ ହବ?
ଆଲୋ, ଏମିତି କାନ୍ଦିଲେ କଣ ହବ? ଯାହା ହବାର ଥିଲା ତ ହେଇଗଲାଣି। ଆଚ୍ଛା କହିଲୁ, ତୋ ପାଖକୁ ଯୋଉ କଲ୍ ଆସିଥିଲା ସେ ଅନଲାଇନ ଆପ୍ଲାଏ କରିବା ପାଇଁ, କେତେବେଳେ ଆସିଥିଲା?
କେତେବେଳେ? ଓହୋ, ଦିନ 3ଟାରେ।
ଦିନ 3ଟା ବେଳେ? ପଇସା କଟିଛି 3ଟା 15ରେ।
ତା ମାନେ ଆମଠାରୁ ଆମ ପଇସା କିଏ ଠକି ନେଇଯାଇଛି।
କେତେ କଷ୍ଟରେ ରୋଜଗାର କରିଥିଲେ ସେ ପଇସା, କେମିତି ମୁଁ ପଇସା ଆଦାୟ କରିବି କଣ, ମୁଁ କିଛି ବୁଝିପାରୁନି, ମୋ ମୁଣ୍ଡ କାମ ଦଉନି।
ଭାଇ, ଗୋଟେ କାମ କର, ଭାଉଜର ତମର ସାଇବର ପୋଲିସ ଷ୍ଟେସନ ଯାଇ କମ୍ପ୍ଲେନ କର।
କାନ୍ଦୁଛନ୍ତି କାହିଁକି? ଟିକେ ଧୈର୍ଯ୍ୟ ଧରନ୍ତୁ। ଘଟଣାଟା କେମିତି ଘଟିଛି ତା ବିଷୟରେ ଡିଟେଲ୍ସରେ କହିଲେ ମୁଁ କିଛି କରିପାରିବି।
ମୋ ସ୍ତ୍ରୀକୁ ସେ ଠକ କଲ୍ କରିଥିଲା ସାର୍।
ଆଚ୍ଛା, ଆପଣଙ୍କୁ କ'ଣ ସୁଭଦ୍ରା ହେଲ୍ପ ଡେସ୍କରୁ କଲ୍ ଆସିଥିଲା?
ହଁ ଆଜ୍ଞା, ସେ ମୋତେ କଲ୍ କରିଥିଲେ। ମୁଁ ତାଙ୍କୁ ପଚାରିବାରୁ ସେ କହିଲେ ସୁଭଦ୍ରା ସେଲ୍ରୁ କଲ୍ କରିଛନ୍ତି ବୋଲି।
ଆପଣଙ୍କୁ ସେ ସବୁ କ'ଣ ପଚାରିଲେ?
ସେ ମୋତେ ପଚାରିଲେ।
ଆପଣଙ୍କ ଘରେ ଆଉ କିଏ ଅଛନ୍ତି?
ଆମ ଘରେ ହେଲେ ସାର୍, ଆପଣ ଏକଥା କାହିଁକି ପଚାରୁଛନ୍ତି?
ନାଇଁ, ଯଦି ଆପଣ ଆମର କୋଶ୍ଚିନ୍ର ଆନ୍ସର୍ ନ ଦେଇପାରିବେ, ତାହେଲେ ଆମେ ଆଉ କାହାକୁ ପଚାରିବୁ।
ନାଇଁ ସାର୍, ମୁଁ ଆପଣଙ୍କ ସବୁ କୋଶ୍ଚିନ୍ର ଆନ୍ସର୍ ଦେବି। ହେଲେ କଥା କ'ଣ କି, ମୋ ସ୍ୱାମୀ ଘରେ ନାହାନ୍ତି ତ, ବାହାରକୁ ଯାଇଛନ୍ତି। ହଉ ଠିକ୍ ଅଛି, ଆପଣ ଯାହା ପଚାରିବା କଥା ପଚାରନ୍ତୁ। ହଉ ଠିକ୍ ଅଛି, ଆପଣ ଯାହା ପଚାରିବା କଥା ପଚାରନ୍ତୁ।
ମ୍ୟାଡ଼ାମ୍, ସୁଭଦ୍ରା ଟଙ୍କା ପାଇଲା ପରେ ଆପଣ ସେ ଟଙ୍କାରେ କ'ଣ କରିବେ?
ମୁଁ ସେ ଟଙ୍କା ପାଇସାରିଲା ପରେ ବଢ଼ି ଆଉ ପାମ୍ପଡ଼ ନିଜ ହାତରେ ତିଆରି କରିକି ବଜାରରେ ଯାଇ ବିକ୍ରି କରିବି।
Good, very good. ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କର ପାନ୍ କାର୍ଡ଼, ଆଧାର କାର୍ଡ଼ ଆଉ ବ୍ୟାଙ୍କ ଆକାଉଣ୍ଟ ଜନସେବା କେନ୍ଦ୍ରରେ ସବମିଟ୍ କରିଛନ୍ତି ତ?
ହଁ ଆଜ୍ଞା।
ଆଚ୍ଛା, ଆପଣଙ୍କ ଆଧାର ନମ୍ବରଟା କହିଲେ।
ହଉ, ଟିକେ ଲାଇନରେ ରୁହନ୍ତୁ। ଲେଖନ୍ତୁ ସାର୍, 524012697276।
ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବରଟା କହିଲେ।
ଟିକେ ରୁହନ୍ତୁ। ଲେଖନ୍ତୁ ସାର୍, 201314609126।
ମ୍ୟାଡ଼ାମ୍, ଆପଣଙ୍କର ଆଧାର ଆଉ ବ୍ୟାଙ୍କ ଆକାଉଣ୍ଟ ମ୍ୟାଚ୍ କରିଗଲା। ଏବେ ଲାଷ୍ଟ ପ୍ରୋସିଜର।
ଆଉ କ'ଣ ସାର୍ ପ୍ରୋସେସିଂ?
ମୁଁ ଆପଣଙ୍କ ମୋବାଇଲ ନମ୍ବରକୁ ଗୋଟେ ଲିଙ୍କ ପଠାଉଛି। ଆପଣ ସେଇ ଲିଙ୍କକୁ ଓପେନ୍ କରି ଆପଣଙ୍କ ନିଜର ସବୁ ଡାଟା ଫିଲ୍ଅପ୍ କରିଦିଅନ୍ତୁ।
ଆଜ୍ଞା ସାର୍, ମୁଁ ଏବେ ଓପନ୍ କରିଦେଉଛି। ଆଜ୍ଞା ସାର୍, ମୁଁ ଲିଙ୍କ ଓପନ୍ କରିଦେଲି।
ମ୍ୟାଡ଼ାମ୍, ଆପଣଙ୍କ ମୋବାଇଲ ନମ୍ବରକୁ ଗୋଟେ ଓଟିପି ଯାଇଥିବ। ସେଇ ଓଟିପି ଦେଲା ପରେ ଆପଣଙ୍କର ସବୁ ପ୍ରୋସିଜର କମ୍ପ୍ଲିଟ୍।
ହଁ ସାର୍, ଆସିଲା। ଆପଣ ଲାଇନରେ ରୁହନ୍ତୁ, ମୁଁ ଦେଇଛି। ଲେଖନ୍ତୁ ସାର୍, 0469।
କଂଗ୍ରାଚୁଲେସନ୍ସ ମ୍ୟାଡ଼ାମ୍, ଆପଣଙ୍କର ସବୁ ପ୍ରୋସିଜର କମ୍ପ୍ଲିଟ୍। 24 ଘଣ୍ଟା ମଧ୍ୟରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନାର ଫାଷ୍ଟ ଇନଷ୍ଟଲମେଣ୍ଟ ମାନେ 5000 ଟଙ୍କା ଟ୍ରାନ୍ସଫର୍ ହେଇଯିବ।
Thank you sir.
ଆଚ୍ଛା, ଆପଣମାନେ ଶିକ୍ଷିତ ହୋଇ ଏମିତି କେମିତି ଭୁଲ କରିପାରୁଛନ୍ତି? ଆପଣଙ୍କର ପ୍ରଥମ ଭୁଲ ହେଲା, ଆପଣ ଗୋଟେ ଅଜଣା ନମ୍ବର କଲ୍ ରିସିଭ୍ କରି ସେମାନଙ୍କ କଥାରେ ବିଶ୍ୱାସ କରି ତାଙ୍କୁ ସବୁ ଡିଟେଲ୍ସ ଦେବା। ତାପରେ ଆପଣଙ୍କର ସବୁଠୁ ବଡ଼ ଭୁଲ ହେଲା, ସିଏ ପଠାଇଥିବା ଫିସିଂ ଲିଙ୍କକୁ ଆପଣ କ୍ଲିକ୍ କରି ଓପନ୍ କରିବା। ଦେଖନ୍ତୁ, ଆପଣ ତା ପେଜ୍ଟାକୁ ଠିକ୍ ଭାବରେ ଚେକ୍ ନ କରି ତାକୁ ଏମିତି କେମିତି ଓଟିପି ସେୟାର କରିଦେଲେ?
ନାଇଁ ସାର୍, ସେ ଲିଙ୍କ ଓପନ୍ କଲା ପରେ ମେନ୍ ପେଜ୍ରେ ସୁଭଦ୍ରା ଯୋଜନା ଲେଖା ହେଇଥିଲା, ସେଇଥିପାଇଁ।
ଭୁଲ ତ ହେଇଯାଇଛି ସାର୍, ହେଲେ ଆମ ଟଙ୍କା ଫେରି ପାଇବୁ କେମିତି?
Don't worry, ଆପଣଙ୍କର ସବୁ ଡିଟେଲ୍ସ ମୁଁ ରଖିଦେଇଛି। ଇନକ୍ୱାରି କଲା ପରେ ଆମେ ଆପଣଙ୍କୁ ଜଣାଇବୁ। କିନ୍ତୁ ଯେମିତି ହେଲେ ସେ ସାଇବର ଚିଟରଙ୍କୁ ଆମ ଟିମ୍ କାବୁ କରିବ।
ଏ ଭାଇ, ଆରେ ତୁ ଏତେ ମନ ଦୁଃଖ କଲେ କ'ଣ ହବ କହିଲୁ?
ଆରେ ମନ ଦୁଃଖ କରିବିନି? ଝାଳ ନାଳ ହେଇକି ହାତରେ ରୋଜଗାର କରିଥିଲି ପଇସା, ତାକୁ ଯଦି ଆଉ ଜଣେ ହଡ଼ପ କରିକି ନେଇଯିବ, ମନ ଦୁଃଖ କରିବିନି? ତୁ ତ ଜାଣିଛୁ, ଏଇ ଘଟଣା ପରେ ତୋ ଭାଉଜ ପୁରା ଭାଙ୍ଗି ପଡ଼ିଛି।
ପୋଲିସ ଷ୍ଟେସନ ତ ଯାଇଥିଲୁ, ପୋଲିସ ତ କହିଛନ୍ତି ସବୁ ସମସ୍ୟାର ସମାଧାନ କରିଦେବୁ ବୋଲି। ଆଉ ତୁ ଯଦି ଏମିତି ଭାଙ୍ଗି ପଡ଼ିବୁ, ଭାଉଜଙ୍କ ଅବସ୍ଥା କ'ଣ ହବ କହିଲୁ?
ହଁ, ପୋଲିସ ବାବୁ ତ କହିଛନ୍ତି ସେ ସାଇବର ଚୋରଟାକୁ ଧରିବେ ଆଉ ଆମେ ବି ଆମ ପଇସା ପାଇଯିବୁ।
ହଉ ହଉ, ଚାଲ ଯିବା, ଚାଲ।
ହଁ, ଚାଲ।
ହ୍ୟାଲୋ। ପୋଲିସ ଚାହିଁଲେ ବି ଆମର କିଛି ବି କରିପାରିବନି। ଗୋଟେ କାମ କର, ଆମର ଫୋନରେ ୟୁଜ୍ ହେଉଥିବା ସବୁ ସିମ୍ ୱେଷ୍ଟବେଙ୍ଗଲ ଆଡ୍ରେସରେ କର, ଆଉ ବ୍ୟାଙ୍କ ଆକାଉଣ୍ଟ ସବୁ ପାଟନା ଆଡ୍ରେସରେ କର, ଆଉ ଟଙ୍କା ଲୁଟିବା ଆମେ ଓଡ଼ିଶାରୁ। ଜଲ୍ଦି ଜଲ୍ଦି ସବୁ ସିମ୍ ଆଉ ବ୍ୟାଙ୍କ ଆକାଉଣ୍ଟ ରେଡ଼ି କର।
ଦେଖୁନୁ, ସେତେବେଳୁ ଶୋଇଛନ୍ତି ଯେ ଉଠୁନାହାନ୍ତି। ଏଇ ଏଇ ବାବା, ଉଠୁନ। ଦେଖିଲ, ଭୋକ କଲାଣି। ତମେ ଶୋଇଛ ଯେ ଶୋଇଛ, ଉଠିବାରେ ନାଁ ଧରୁନ। ପ୍ଲିଜ ବାବା, ଉଠ। ତମେ ତ ଜାଣିଛ ତୁମ ବିନା ଏକା ଖାଇପାରେନି। ଏଇ, ଶୁଣୁନ କାହିଁକି ଯେ? ଏଇ, ତମ ପାଟିରୁ ଏ ଧଳା କଣ କଣ ବାହାରୁଛି? ତମେ ମୋ ସହିତ ମଜା କରନି, ଶେଷ ଥର ପାଇଁ କହୁଛି। ଏଇ ଏଇ, କଣ ହେଇଛି ତମର? ଏଇ। ଏଇ, ଉଠ କହୁଛି, ମୋ କଥା ଶୁଣ ତମେ, ଉଠ, ଉଠ କହୁଛି, ଉଠ, ଉଠ। ନାଇଁ। ମୁଁ ଏସବୁ କଣ ଦେଖିଲି? ନା, ଏସବୁ କେବେ ବି ସମ୍ଭବ ହେଇପାରିବନି, କେବେ ବି ନୁହେଁ।
ତାଙ୍କର ମୁଁ କିଛି ହବାକୁ ଦେବିନି, ତାଙ୍କର କିଛି ହବନି। ଭୁଲ, ସବୁ ଭୁଲ, ସବୁ ଭୁଲ ମୁଁ କରିଛି, ଆଉ ତା ଶାସ୍ତି ମୁଁ ନିଜକୁ ଦେବି। ହଁ, ମୁଁ ସେ ଶାସ୍ତି ମୁଁ ନିଜକୁ ଦେବି, ନିଜକୁ ଦେବି ମୁଁ।
ଆରେ, ଇଏ
ଛାଡ଼, ଛାଡ଼ କହୁଛି, ଛାଡ଼। ମୁଁ ମରିଯିବାକୁ ଚାହେଁ, ମୁଁ ମରିଯିବାକୁ ଚାହୁଁନି। ମତେ ଛାଡ଼ କହୁଛି, ମୁଁ ଛାଡ଼ କହୁଛି, ମତେ ମରିବାକୁ ଦିଅ। ମୁଁ ଆଉ ବଞ୍ଚିବାକୁ ଚାହୁଁନି। ଦେଖ, ମୋ ପାଇଁ ତମର ସବୁ କିଛି ସରିଯାଇଛି, ବ୍ୟାଙ୍କରୁ ଟଙ୍କା ତ ମୋ ପାଇଁ କଟିଗଲା। ଛାଡ଼, ମୁଁ ନିଜକୁ ଶେଷ କରିଦେବି, ମୁଁ ଆଉ ବଞ୍ଚିବିନି।
ଇଏ କଣ କରୁଛୁ? ହାଁ? ହାଁ? ଆମେ ପୁରା ସାଇବର ପୋଲିସରେ କମ୍ପ୍ଲେନ କରିଛେ, ସିଏ ବୁଝିବେନି ସେ କଥା? ଆଉ ସାମାନ୍ୟ 10,000 ଟଙ୍କା ପାଇଁ ତୁ ତୋ ଜୀବନ ହାରିଦେବୁ? ଆରେ, ଆମ ଜୀବନ ଥିଲେ ପୁରା କେତେ 10,000 ଆମେ ଇନକମ୍ କରିବା। ତୁ ପୁରା କହୁଥିଲୁ ଆମେ ବେପାର କରିବା ବୋଲି। ହାଁ, କେତେ କେତେ ଟଙ୍କା ଇନକମ୍ କରିବା। ତୁ ଏମିତି କଣ କରୁଛୁ?
ସୁଭଦ୍ରା ଯୋଜନା, ତାକୁ ପାଥେୟ କରି ସାଇବର କ୍ରିମିନାଲ୍ସ ମାନେ ଆଜିକା ଦିନରେ ବିଭିନ୍ନ ତରିକାରେ ଠକୁଛନ୍ତି। ସୁଭଦ୍ରା ଯୋଜନାକୁ ଆପଣଙ୍କୁ ଆମେ କରେଇଦେବୁ, ଆପଣଙ୍କ ସୁଭଦ୍ରା ଯୋଜନା ଡିଲେ ହେବ, ଆମେ ଫାଷ୍ଟର କରେଇଦେବୁ, ଜନସେବା କେନ୍ଦ୍ର ଯିବା ଦରକାର ନାହିଁ, ଆପଣ ଏଇଠି ବି ଆମକୁ ଫୋନ୍ କରି ହ୍ୱାଟ୍ସଆପ୍ରେ ଡିଟେଲ୍ ଡକ୍ୟୁମେଣ୍ଟସ୍ ଦେଇ ଆପ୍ଲାଏ କରିପାରିବେ। ଦ୍ୱିତୀୟ ଜିନିଷ, ଆପଣଙ୍କୁ ଗୋଟେ ଲିଙ୍କ୍ ପଠାଇବେ, କହିବେ ଆପଣ ସେ ଲିଙ୍କ୍ରେ କ୍ଲିକ୍ କରି ଡିଟେଲ୍ ଅପଲୋଡ଼ କରନ୍ତୁ। ଆପଣ ଅପଲୋଡ଼ କରିସାରିବା ପରେ ଆପଣଙ୍କ ଡିଟେଲ୍ କ୍ରିଡେନ୍ସିଆଲ୍ ତାଙ୍କ ପାଖକୁ ଚାଲିଯିବ। ତୃତୀୟ ଭାବରେ ଆଜିକା ଦିନରେ ଲୋକମାନଙ୍କ ପାଖକୁ କଲ୍ ଆସୁଛି, ଆପଣଙ୍କୁ ଡିଟେଲ୍ସ ମାଗୁଛନ୍ତି। ଡିଟେଲ୍ ମାଗିଲା ପରେ ସେମାନେ ଗୋଟେ ଲିଙ୍କ୍ ପଠାଇବେ, ଆଉ ସେ ଲିଙ୍କ୍ରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଗୋଟେ ଓଟିପି ମାଗିବେ। ଯଦି ଆପଣ ସେ ଓଟିପି ଦେଇ ଦେଉଛନ୍ତି, ତାହେଲେ ଆପଣ ସାଇବର ଫ୍ରଡ଼ର ଶିକାର ହେଉଛନ୍ତି। ଆଜିକା ଦିନରେ ନୂଆ ଫ୍ରଡ଼୍ ମଧ୍ୟ ଆସିଛି, ଯେଉଁଥିରେ କି ଆପଣ ଗୋଟେ ଏପିକେ ଫାଇଲ୍ ଇନଷ୍ଟଲ୍ କରିବାକୁ କହୁଛନ୍ତି। ଦୟାକରି ସେ ଏପିକେ ଫାଇଲ୍କୁ ଇନଷ୍ଟଲ୍ କରନ୍ତୁ ନାହିଁ। ଯଦି ଆପଣ ଏଭଳି କିଛି ଶିକାର ହେଉଛନ୍ତି, ତୁରନ୍ତ 1930କୁ କଲ୍ କରି ଅବଗତ କରାନ୍ତୁ। ପାଖରେ ଥିବା ସାଇବର ପୋଲିସ ଷ୍ଟେସନ ୟା ପୋଲିସ ଷ୍ଟେସନରେ କମ୍ପ୍ଲେନ୍ କରିପାରିବେ, ୟା ଫିର୍ cybercrime.gov.inରେ ମଧ୍ୟ ଡାଇରେକ୍ଟ ଯାଇ କମ୍ପ୍ଲେନ୍ କରିପାରିବେ।